ନୂଆବର୍ଷରେ ସାବାଡ଼ ହେବ ଏହି ରାସନକାର୍ଡ ହିତାଧିକାରୀ। କଟିବ ଏହି ବ୍ୟକ୍ତିଙ୍କ ରାସନକାର୍ଡ। ଚିହ୍ନଟ ହେଲେ ଭୂତ ରାସନକାର୍ଡଧାରୀ। ଓଡ଼ିଶାରେ ଅଛନ୍ତି 40 ଲକ୍ଷ ଭୂତ ରାସନକାର୍ଡ ହିତାଧିକାରୀ। ସେମାନଙ୍କୁ ନୂଆ ରାସନ କାର୍ଡରୁ ବାଦ୍ ଦିଆଯିବ। ବର୍ତ୍ତମାନ ରାଜ୍ୟରେ ରାସନକାର୍ଡ ଇ-କେୱାଇସି ଯାଞ୍ଚ ଚାଲିଥିବା ବେଳେ ଏଥିରେ ଅନେକ ନକଲି ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ନୂଆ ରାସନକାର୍ଡ ପାଇଁ 10 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି। ସେହିପରି ଜାଲ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଆମେ ଇ-କେୱାଇସି ଯାଞ୍ଚ ଆରମ୍ଭ କରିଥିଲୁ। ଗତ 4 ମାସ ହେଲା ଏହି ପ୍ରକ୍ରିୟା ଜାରି ରହିଛି। ଏଥିରେ ବିଭିନ୍ନ ଜିଲ୍ଲାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ସେମାନଙ୍କ ନାଁରେ ରାସନ କାର୍ଡ ଚାଲୁଥିବା ଚିହ୍ନଟ ହୋଇଛି, କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତେବେ ସେପଟେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାର ଦେଶର କୋଟି କୋଟି ଲୋକଙ୍କୁ ମାଗଣା ଏବଂ ଶସ୍ତା ରାସନର ସୁବିଧା ପ୍ରଦାନ କରୁଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ରାସନକାର୍ଡ ବାଧ୍ୟତାମୂଳକ ଅଟେ। କିନ୍ତୁ ଜାନୁଆରୀ 1, 2025ରୁ ରାସନ କାର୍ଡରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ରାଜ୍ୟର ପ୍ରତି ଜିଲ୍ଲାରେ ଲକ୍ଷେରୁ ଦେଢ଼ ଲକ୍ଷ ଭୂତ ହିତାଧିକାରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି। ଗତ 24 ବର୍ଷ ସରକାରରେ ଭୂତ ହିତାଧିକାରୀ ସରକାରଙ୍କ ଆଖିରେ ଧୂଳି ପକାଇ ଚାଲିଛନ୍ତି। ବର୍ତ୍ତମାନ ପ୍ରାୟ 40 ଲକ୍ଷ ଭୂତ ରାସନକାର୍ଡ ହିତାଧିକାରୀ ବାହାରିଲେଣି, ଯେଉଁମାନେ ନୂଆ ବର୍ଷରୁ ସାବାଡ଼ ହେବେ। ନୂଆ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାର ମଧ୍ୟ ଏକ ସୁବିଧା କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ ବଜେଟରେ 3307 କୋଟି 99 ଲକ୍ଷ 17 ହଜାର ଟଙ୍କା ବ୍ୟୟବରାଦ ହୋଇଛି। ପ୍ରତି ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଚାଉଳ ଏଟିଏମ୍ ସ୍ଥାପନ କରାଯିବା ଦ୍ୱାରା ହିତାଧିକାରୀ ଆଉ ଡିଲରଙ୍କ ପାଖକୁ ଯିବେ ନାହିଁ। ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ଯେଉଁ ଚାଉଳ ବଣ୍ଟନ କରାଯାଉଛି, ସେଥିରେ ମାପ ଓ ଓଜନରେ ଚୋରି କରାଯାଉଛି। ଅର୍ଥାତ୍ ହିତାଧିକାରୀଙ୍କୁ ଓଜନରେ ଠକି କମ୍ ଚାଉଳ ଦିଆଯାଉଛି। ଫଳସ୍ୱରୂପ ହଜାର ହଜାର କୋଟି ଟଙ୍କାର ଚାଉଳ ଚୋରି ହେଉଛି। ତେଣୁ ଏହି ଚୋରି ରୋକିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।